Hello my dear students, today we are going to discuss some phrasal verbs which verbs helps to speak short sentences with unique style. So most important, watch till the end. Call off, ବାତିଲ କରିବା। କ୍ୟାଚ୍ ଅପ୍, ପ୍ରକାଶ ପାଇବା। କମ୍ ଏକ୍ରସ୍, ସାମ୍ନା ହେବା। କମ୍ ଓଭର, ଆସିବା। କଟ୍ ଡାଉନ୍, କମାଇବା। ଡୁ ଓଭର, ପୁଣି ଥରେ କରିବା। ଡ୍ରପ୍ ବାଇ, ଯାଇ ଦେଖିବା। ଇଟ୍ ଆଉଟ୍, ବାହାରେ ଖାଇବା। ଫିଗର ଆଉଟ୍, ବୁଝିପାରିବା। ଗେଟ୍ ଏଲଙ୍ଗ, ମିଳି ଚାଲିବା ବା ମିଶି ଚାଲିବା। ଗେଟ୍ ଓଭର, ଜୀବନ ରହିବା। ଗିଭ୍ ଇନ୍, ଅଞ୍ଚଳ ଦେବା। ଗୋ ଏହେଡ଼୍, ଆଗକୁ ଯିବା। ଗୋ ବ୍ୟାକ୍, ପଛକୁ ଫେରିବା। ଗୋ ଅଫ୍, ବନ୍ଦ ହେବା। ହୋଲ୍ଡ ଅପ୍, ବିଳମ୍ବ କରିବା। ଜଏନ୍ ଇନ୍, ଯୋଗ ଦେବା। କିପ୍ ଅପ୍, ଚାଲୁ ରଖିବା। ଲୁକ୍ ବ୍ୟାକ୍, ପଛକୁ ଦେଖିବା। ମେକ୍ ଆଉଟ୍, ବୁଝିବା। ମୁଭ୍ ଅନ୍, ଆଗକୁ ବଢ଼ିବା। ପାସ୍ ବାଇ, ପାର ହେବା। ପିକଅପ୍, ଉଠାଇବା। ପୁଟ୍ ଅପ୍, ରଖିବା। ରନ୍ ଅୱେ, ପଳାଇଯିବା। ସେଟ୍ ଅପ୍, ଆରମ୍ଭ କରିବା। ଶୋ ଅଫ୍, ପ୍ରଦର୍ଶନ କରିବା। ସର୍ଟ ଆଉଟ୍, ସମାଧାନ କରିବା। ସ୍ପିକ୍ ଅପ୍, ଉଚ୍ଚାରଣ କରିବା। ଟେକ୍ ଆପାର୍ଟ, ଖଣ୍ଡ କରିବା। ଟେକ୍ ଅଫ୍, ଚାଲିଯିବା। ଟେକ୍ ଅନ୍, ନେବା। ଟେକ୍ ଅପ୍, ଆରମ୍ଭ କରିବା। ଥିଙ୍କ ଓଭର, ଭାବିବା। ଟର୍ନ ଅପ୍, ବୃଦ୍ଧି କରିବା। ଟର୍ନ ଡାଉନ୍, ଅସ୍ୱୀକାର କରିବା। ୟୁଜ୍ ଅପ୍, ବ୍ୟବହାର କରି ସମାପ୍ତ କରିବା। ୱେକ୍ ଅପ୍, ଜାଗିବା। ୱାକ୍ ଆଉଟ୍, ବାହାରିବା। ୱାର୍ମ ଅପ୍, ଗରମ କରିବା। ୱାଚ୍ ଆଉଟ୍, ସାବଧାନ ହେବା। ୱେର୍ ଆଉଟ୍, ପୁରା ଖରାପ ହେବା। ୱାର୍କ ଆଉଟ୍, ସମାଧାନ କରିବା। ରାଇଟ୍ ଡାଉନ୍, ଲେଖିବା। ବ୍ଲୋ ଅପ୍, ବିସ୍ଫୋରଣ କରିବା। ବ୍ରେକଅପ୍, ବିଚ୍ଛେଦ କରିବା। ଚେକ୍ ଆଉଟ୍, ପରିଚାଳନା କରିବା। କମ୍ ଡାଉନ୍, ତଳକୁ ଆସିବା। ଗେଟ୍ ଅୱେ, ପଳାଇଯିବା। ୱେକ୍ ଅପ୍, ଜାଗିବା। ଗେଟ୍ ଅପ୍, ଉଠିବା। ବ୍ରସ୍ ଅପ୍, ମଜନ କରିବା, ଯେଉଁଟାକି ଦନ୍ତ ମଞ୍ଜନ କରିବା। ୱାଶ୍ ଅପ୍, ଧୋଇବା। ପୁଟ୍ ଅନ୍, ପିନ୍ଧିବା। ଟେକ୍ ଅଫ୍, କାଢ଼ିବା। ସିଟ୍ ଡାଉନ୍, ବସିବା। ଷ୍ଟାଣ୍ଡ ଅପ୍, ଉଠିବା, ଯେଉଁଟାକି ଛିଡ଼ା ହେବା। ଲାଇ ଡାଉନ୍, ଶୋଇବା। ଗୋ ଆଉଟ୍, ବାହାରିବା। କମ୍ ଇନ୍, ଆସିବା। ଟର୍ନ ଅନ୍, ଚାଲୁ କରିବା। ଟର୍ନ ଅଫ୍, ବନ୍ଦ କରିବା। ଲୁକ୍ ଫର୍, ଖୋଜିବା। ପିକଅପ୍, ଉଠାଇବା। ପୁଟ୍ ଡାଉନ୍, ରଖିବା। ଗିଭ୍ ଅପ୍, ଛାଡ଼ିବା। ଟେକ୍ ଅୱେ, ନେଇଯିବା। ବ୍ରିଙ୍ଗ ବ୍ୟାକ୍, ଫେରାଇ ଆଣିବା। କଲ୍ ଅପ୍, ଫୋନ୍ କରିବା। ହ୍ୟାଙ୍ଗ ଅପ୍, ଫୋନ୍ ରଖିଦେବା। ଲୁକ୍ ଆଫ୍ଟର, ଦେଖାଶୁଣା କରିବା। ଟେକ୍ କେୟାର ଅଫ୍, ଯତ୍ନ ନେବା। ବ୍ରେକ୍ ଡାଉନ୍, ଭାଙ୍ଗି ପଡ଼ିବା। ବ୍ରିଙ୍ଗ ଅପ୍, ଆଣିବା। ଗୋ ଥ୍ରୋ, ଅତିକ୍ରମ କରିବା। ରାଇଟ୍ ଡାଉନ୍, ଲେଖିବା। ରିଡ୍ ଆଉଟ୍, ପଢ଼ି ଶୁଣାଇବା। ଲୁକ୍ ଏଟ୍, ଦେଖିବା। ଲୁକ୍ ଅପ୍, ଖୋଜି ପାଇବା। ପୁଟ୍ ଆଉଟ୍, ବୁଝାଇବା। ପିକ୍ ଆଉଟ୍, ଚୟନ କରିବା। ଗିଭ୍ ଅୱେ, ଦାନ କରିବା। ଗେଟ୍ ବ୍ୟାକ୍, ଫେରାଇବା। ହୋଲ୍ଡ ଅନ୍, ଅପେକ୍ଷା କରିବା। ଡ୍ରପ୍ ଅଫ୍, ଖସିଯିବା। ଚେକ୍ ଇନ୍, ପ୍ରବେଶ କରିବା। ଚେକ୍ ଆଉଟ୍, ଯାଞ୍ଚ କରିବା। ଫିଲ୍ ଇନ୍, ପୂରଣ କରିବା। ଫିଲ୍ ଆଉଟ୍, ପୂରଣ କରିବା। ପାସ୍ ଆଉଟ୍, ଭୋଗ କରିବା। ପାସ୍ ଅୱେ, ମୃତ୍ୟୁବରଣ କରିବା। ସେଟ୍ ଅପ୍, ସଜାଇବା। ଶୋ ଅଫ୍, ପ୍ରଦର୍ଶନ କରିବା। ଟେକ୍ ଓଭର, ନିୟନ୍ତ୍ରଣ କରିବା ବା ଅଧିକାର କରିବା, ନିଜାମ କରିବା ଯେଉଁଟାକି। ଓକେ, ପାସ୍ ଅୱେ, ମୃତ୍ୟୁବରଣ କରିବା। ସେଟ୍ ଅପ୍, ସଜାଇବା। ଶୋ ଅଫ୍, ପ୍ରଦର୍ଶନ କରିବା। ଟେକ୍ ଓଭର, ନିଜାମ କରିବା ଅର୍ଥ ନିୟନ୍ତ୍ରଣ କରିବା। ଟର୍ନ ଆରାଉଣ୍ଡ, ଫେରିବା। ୱାର୍କ ଆଉଟ୍, ବ୍ୟାୟାମ କରିବା। ପୁଟ୍ ଅପ୍ ୱିଥ୍, ସହିବା। ରନ୍ ଆଉଟ୍, ସମାପ୍ତ ହେବା। ରନ୍ ଇଣ୍ଟୁ, ଅସମ୍ପୂର୍ଣ୍ଣ ରହିଯିବା। ଓକେ, ଏସବୁ ଫ୍ରେଜାଲ୍ ଭର୍ବସକୁ ମନେ ରଖିଲେ ଯେଉଁଟାକି ସର୍ଟ ସେଣ୍ଟେନ୍ସକୁ ଆମକୁ କହିବା ପାଇଁ ଇଜି ହେବ। ଓକେ, ଯଦି ଏପରି ଟପିକ୍ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ। ନେକ୍ସଟ ଟପିକ୍ରେ ଆହୁରି ଇଣ୍ଟରେଷ୍ଟିଂ କ୍ଲାସ୍ ଗୁଡ଼ିକ ରହିବ, ସେଥିପାଇଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ। Thank you.